ବାହାରେ ଲାଗିଲେ ଖାଲି ଯୁଆଡ଼େ ଗଲେ କହୁଛନ୍ତି, ନାନା ସାଧ ଆମର।
ଖାଲି ତ ପନ୍ନା ପନ୍ନା।
ହଁ, ଆଉ ସାଧ କଣ କରିବି? ଇଆଡ଼ୁ ପୁଣି ଖବର ଆସିଛି, ଗୋଟେ ଆଡ଼େ ଯିବି। ଆଉ ଲେଟ୍ କରିବାନି, ଯିବା। ଆଉ ମୁଁ ଯାଉଛି ପରୋହିତ ରଜା ଘରକୁ, କାନ୍ଧରେ ବେଦ ପଇତା ଧରି ଠେଙ୍ଗାକୁ। ମୁଁ ଯାଉଛି ପରୋହିତ ରଜା ଘରକୁ, କାନ୍ଧରେ ବେଦ ପଇତା ଧରି ଠେଙ୍ଗାକୁ। ଅଭିଷେକ ଦେଖିବା ଭୋଜି ଭାତ ଖାଇବା। ନ ଖାଇ ପାରିଲେ ଦେବି ମୋ ଭାରିଜାକୁ। ମୁଁ ଯାଉଛି ପରୋହିତ ରଜା ଘରକୁ। ହୀନ ଜନମ ମୋର ବୁଲାଇବାର ତାର। ହୀନ ଜନମ ମୋର ବୁଲାଇବାର ତାର। ଏ ଭୋଜି ଟିକେ ଖାଇବାକୁ ଯାଏ ଦୂରକୁ। ମୁଁ ଯାଉଛି ପରୋହିତ ରଜା ଘରକୁ। ମାରିଜା ନାମ ଗେଲି ଯାଏ ବଜାର ବୁଲି। ମାରିଜା ନାମ ଗେଲି ଯାଏ ବଜାର ବୁଲି। କେବେ ହେଲେ ନ ମାନଇ ମୋର କଥାକୁ। ମୁଁ ଯାଉଛି ପରୋହିତ ରଜା ଘରକୁ। ଶଳା କି ସୁଖ ହେଲାରେ ମଣିଷ। ଶଳା ମାଇକିନେ କଲେ ଗ୍ରୁପ ନା ଅଣ୍ଡିରେ ଚୁପ୍।
ଖାଲି ତ ପନ୍ନା ପନ୍ନା।
ନାଇଁ ତ। ହଉ ହଉ ହଉ, ଆଉ ଲେଟ୍ କରିବାନି, ଡେରି ହେଇଗଲାଣି। ଓ ମାଗେତ ନନା, ଓ ମାଗେତ ନନା।
ହଁ, ଯାଉଛି ଯାଉଛି।
ହଉ, ଆସ ଆସ।
ରସବତୀ ବିଳାସ, ରସବତୀ ବିଳାସ, ରସବତୀ ବିଳାସ, ରସବତୀ ବିଳାସ, ମତେ ଧରି ଦେଲ ଘସି ଗିଲାସ, ରସବତୀ ବିଳାସ। ଦେଖି ମତେ ହସି ଉଠିଲ, ଦେଖି ମତେ ହସି ଉଠିଲ, ଏବେ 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 ଦେଖି କରି ମୁହଁ ଉଲ୍ଲାସ, ରସବତୀ ବିଳାସ, ରସବତୀ ବିଳାସ, ରସବତୀ ବିଳାସ, ରସବତୀ ବିଳାସ।
ତମେ କାହିଁକି ଆଗରେ ପଳେଇ ଆମକୁ ଛାଡ଼ିକି ଡର ମାରିବନି?
ଆରେ ଅଠା କଣ ଆଗରେ ପଳେଇ ଆଇଲା ବୋଲି ଏଇଟା କଣ ମାନ ଅପମାନ କରିବା କଥା? ତୁ ଜାଣିନୁ କିଛି?
ନାଇଁ।
ଆରେ ଆଜି ପରା ଗୋଟେ ଦିନରେ 10 10ଟା ସାଧ, ବୁଝିପାରିଲୁ?
ସେ ସାତ ସାରିକି ଆସିଲା ପରେ ଆମ ପାଖକୁ ଗୋଟେ ଚିଠି ଆସିଛି, ବୁଝିପାରିଲ? ଆଜି ରାମଚନ୍ଦ୍ର ରାଜା ହେବେ।
ହଁ।
ଆଜି ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହେବେ।
ରାମଚନ୍ଦ୍ର ରାଜା ହେବେ ତାହେଲେ?
ହଁ।
ଭାଇନାକୁ ଡାକି ଦଉନ।
କୋ ଭାଇନା?
ଆମ ସାନ ଭାଇନାକୁ।
ସାନ ଭାଇନାକୁ? ସାନ ଡାକିବା, ଡାକିବା ତାହେଲେ। ଓ ଲାଲ ଭାଇନା, ଲାଲ ଭାଇନା।
ଆରେ ଇଏ କଣ? ଏଟା କଣ ରୋଦରି ବେମାର ଆକୁ ହେଇଛି ନା କଣ? ଆଁ?
ଆରେ ଜିନିଷଟା କଣ କହୁନା?
ଛେନା ଗୁଡ଼।
ହଏ କକେଇ, ଏଇଠି ନମସ୍କାର ହଉଛି।
ଓ। ନମସ୍କାର, ମଙ୍ଗଳ ହଉ।
ହଁ, ମଙ୍ଗଳ ହଉ ମ।
ଆଉ
ଗୋଟେ କଲ୍ୟାଣ କରିବ ନା ଆଉ ନା ମଙ୍ଗଳ ହଉ?
ଆରେ ସେଇଟା ଏକ ପ୍ରକାର କଲ୍ୟାଣ।
ଆଚ୍ଛା, ସବୁ କଥା କହିଲ, ସମସ୍ତେ ଶୁଣିଲେ।
ହଁ। ହଁ।
ଆଚ୍ଛା, ପିଲାପିଲି କୁଆଡେ ଭୋଜି ଖାଇବାକୁ ଗଲେ ବି କହିଲ?
ହଁ।
ଆଁ?
ହଁ।
ଆଚ୍ଛା, ପିଲାପିଲି କେତେଟା କଣ ହେଇଛନ୍ତି, କାହିଁ ତ କିଛି କହିଲନି।
ସେଇଟା ବାପା, ମୁଁ ଟିକେ ଜାଣିପାରିଲିନି, ଟିକେ ଓଲା ଲୋକ ତ।
ହଁ।
ମୁଁ କିଛି ଜାଣିପାରିଲିନି, ଖାଲି ତ ପନା ପନା।
ପିଲା ଜନ୍ମ କରିଛ, ହେଲେ କେତେଟା ଜନ୍ମ କରିଛ ଜାଣିନ?
ନା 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 ନା, ମୁଁ କିଛି ଜାଣିନି।
ତାହେଲେ ମୋ କଥା ମୁଁ କହିଦଉଛି।
ହଁ, ତମେ ତ ବଡ ପଣ୍ଡିତ, ସବୁ ଜାଣିଥିବ।
ତାହେଲେ କହିଦଉଛି।
ହଁ, କହିଲ ଟିକେ।
ଆଁ?
ହଁ।
ହଉ, ପିଲା ଦୁଇ ଡଜନ ଆଉ ହେବାକୁ ମନ, ଆଉ ହେବାକୁ ମନ। ପିଲା ଦି ଡଜନ ଆଉ ହେବାକୁ ମନ, ଆଉ ହେବାକୁ ମନ। ଅଣ୍ଡିର ଚଣ୍ଡି ଢୁକିଲା ମୋର ଭାଗ୍ୟକୁ, ମୁଁ ଯାଉଛି ପୁରୋହିତ ରଜା ଘରକୁ। ହେଲୋ ନାତୁଣୀ, ତମେ କେତେବେଳେ ଭିତରେ ଭିତରେ ଆସିକି କୁଆଡେ କଣ କଲଣି, ମୁଁ କିଛି ଜାଣିପାରିଲିନି।
ଆଜ୍ଞା। ଆଜ୍ଞା, ଏଇଠି ମାଇଲି।
ହଁ, ବଇଥିଲ କ୍ଷଣି ହେଇତା ହାତ କାଚ ବଜର ହେଇଥାଉ, ଶହେ ଉତ୍ତର ପରମା ହଉ।
ଏଇଠି ବଟି ଭାଇନା ମାଇଲୁ। କଣ କହିଲ? ହେଲୋ।
ହଁ।
ତାକୁ ତଣ୍ଟି ହେଇଗଲାଣି ବୋଧେ।
ଘରେ ଡାକିଆ। ଆରେ ଏ ମୁଣ୍ଡିଆ ମାରିଲା, ମେଣ୍ଢା ଚାର ମାଇଲେ କିରେ?
ଆଜ୍ଞା।
ଓ।
ଆମର ଏଇଟା ଗୋଡ଼ ନା ଆଉ କଣ ଜାଣ?
ଏଇଟା ଏଇଟା ଦୁଆରି ଖଟିଆଟା।
କୁଆ ଡାକିଲ?
ହଁ, ମୋର କଣ ଖବର ଦେଖିଲ?
କକେଇ, କଣ ପାଇଁ ଡାକିଲ କୋଉଟା କଣ?
ଓ।
କିଆ ଏତେ ଡେରି କରୁଛ?
କମେ ଡାକିଲି?
ମେଘ ଆସିଲାଣି।
ହଉ, ବଢିଆ ଦାନ ମାନ ହବ।
ହଁ। ହବା ଖାଲି ଦଉଛ ହଉଛି ଆଉ।
ହଁ। ନାଇଁ ତ, ଏଇ ଶୁଣ, ଆଜି 20।